କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଘଟଣାରେ ହସ୍ତକ୍ଷେପ କଲେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଖୁବ୍ ଶୀଘ୍ର ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ ହେବ। କୋରାପୁଟସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆଜି ଦିନ ତମାମ ଛାତ୍ର ଅଶାନ୍ତି ଲାଗି ରହିଥିଲା। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ବିଭିନ୍ନ ଛାତ୍ରାବାସରେ ପାଣିର ଉତ୍କଟ ସମସ୍ୟାକୁ ନେଇ ଅନ୍ତେବାସୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ କୁଳପତିଙ୍କର ଗାଡ଼ିକୁ ବି ଅଟକାଇଥିଲେ। ଆପୋଷ ଆଲୋଚନା ମଧ୍ୟରେ ଘଟଣାର ସାମୟିକ ସୁଧାର ଆସିଥିଲେ ବି ଜିଲ୍ଲାପାଳ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏ ସଂକ୍ରାନ୍ତରେ କର୍ତ୍ତୃପକ୍ଷଙ୍କ ସହିତ କଥା ହୋଇଥିବା ସେ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଡାକି ଏକ ବୈଠକରେ ନିଷ୍ପତ୍ତି ନିଆଯିବ। ଆବଶ୍ୟକ ସ୍ଥଳେ ହଷ୍ଟେଲ ମ୍ୟାନେଜମେଣ୍ଟ କମିଟିରେ ପରିବର୍ତ୍ତନ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ହଷ୍ଟେଲ ଫେସିଲିଟିଜକୁ ନେଇକି ଟିକେ ଅସନ୍ତୋଷ ଥିଲା। ଇମିଡ଼ିଏଟଲି ଭିସି ଏବଂ ତାଙ୍କର ଟିମ୍ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯଦି କୌଣସି ସପୋର୍ଟ ତାଙ୍କୁ ଜରୁରତ ଥିବ, ସେ ବିଷୟରେ ମଧ୍ୟ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ ବୋଲି ମଧ୍ୟ ଆମେ ଆସୁରାନ୍ସ ଦେଇଛୁ। ପିଲାମାନଙ୍କୁ ସମାଧାନ କରିଛନ୍ତି ଏବଂ ତାଙ୍କର ଯେଉଁ ମେସ୍ କମିଟି ଥିବ ଏବଂ ହଷ୍ଟେଲ ମ୍ୟାନେଜମେଣ୍ଟ କମିଟି ଥିବ, ସେଇଟାକୁ ମଧ୍ୟ ରିକନଷ୍ଟିଟ୍ୟୁଟ୍ କରିକି ନୂଆ ବଡି ଫର୍ମେସନ୍ ଦିଗରେ ମଧ୍ୟ ତାଙ୍କର ଆଲୋଚନା ଚାଲୁଛି। ଆମେ କିଛି ଦିନ ପରେ ଜିଲ୍ଲା ତରଫରୁ ମଧ୍ୟ ସିନିୟର ଅଫିସର୍ସ ଯାଇକି ତାଙ୍କ ସାଙ୍ଗେ ବସିକିରି ଆଲୋଚନା କରିବୁ। ଯଦି କୌଣସି ସପୋର୍ଟ ଆମ ତରଫରୁ ଦରକାର, ନିଶ୍ଚିତ ଭାବରେ କରାଯିବ।